ନମସ୍କାର, ଆସନ୍ତୁ ଏବେ ଦେଖିବା ଭୁବନେଶ୍ୱରରୁ ଆମ ସାମ୍ବାଦିକ ଅକ୍ଷୟ ଦାସଙ୍କ ଖବର।
ସାଙ୍ଗେ ସାଙ୍ଗେ କରାହେଇକି ଦିଆହବ, ସେଠି ଅପେକ୍ଷା କରି ବସିଥିବ, ତାକୁ ଘିନିକିରି ଆସିବ, ତାକୁ ଦେବେ। କୋଉଦିନ କହିନା କି ବୋଉ ତୁ ଯା, ମୁଁ ରାତିରେ ବାପା ଆସିକି ରହିବି।
ତାଙ୍କ ପ୍ୟାଟର୍ନାଲ ପ୍ରପର୍ଟି ନୁହଁ। ଯଦି ପ୍ୟାଟର୍ନାଲ ପ୍ରପର୍ଟି ହେଇଥାନ୍ତା, ତାହେଲେ ତମେ ସେୟାର ଡିମାଣ୍ଡ କରିବ। ବାପାଙ୍କର କିଣା ପ୍ରପର୍ଟି ଉପରେ ମାଆଙ୍କର ସମ୍ପୂର୍ଣ୍ଣ ଅଧିକାର। ମା ନ ଚାହିଁଲେ ତମେ ନେଇପାରିବ ନାହିଁ। ବାପା ଯାହାକୁ ଚାହିଁବେ ଥାର୍ଡ଼ ପାର୍ଟି ବି ଦେଇପାରିବ। କୋର୍ଟକୁ ଚାଲନ୍ତୁ, ସିଧା ପ୍ରପର୍ଟି ବିକି ଦିଅନ୍ତୁ। ପ୍ରପର୍ଟି ବିକି ଦିଅନ୍ତୁ, ଗଲା କାମ ଶେଷ।
ସମସ୍ତଙ୍କର ଏକାଥରେ ମରିଯିବ।
ସମସ୍ତଙ୍କର ଏକାଥରେ ମରିଯିବ। କେହି କିଛି କରିବେନି। ଯଦି ବାପା ମାଆଙ୍କର କେମିତି ଦାଣ୍ଡରେ ଲୋକ ହସା କରିବେ ବସିକିରି, ତାହେଲେ ତମେ ତ ଅଥରିଟି ଅଛ, ତମେ ପୁରା ପ୍ରପର୍ଟିଟାକୁ ବିକିଦିଅ।
ନାଁଟା କୁହନ୍ତୁ।
ସାବିତ୍ରୀ ଶତପଥୀ।
କ'ଣ କହିବେ, ବାହାରେ କାହିଁ ବସିଛନ୍ତି ଏମିତି?
ଆଉ ପୁଅ ଚାବି ପକେଇଛି।
ପୁଅ ଚାପ ପକେଇଛି, କ'ଣ ପାଇଁ?
ପୁଅ ସାନ ପୁଅ ନା ବଡ଼ ପୁଅ?
ବଡ଼ ପୁଅ। ବୋଉ ନାଁରେ କରିଦେଇଛି। ଟଙ୍କା କୋଉଠି ସୁଝିବି? ସେ ଜାଗାଟିକି, ସେ ଜାଗାଟାକୁ ବି ମୋ ସ୍ୱାମୀ ତା ସାନ ପୁଅ ନାଁରେ will ବି କରିଥିଲେ, ବୁଝିଲ କି? ଆସିଲେ ଯେଉଁଠି ଧାର କରଜ କରିଥିବ, ମୋର ସାନ ବୋଉ ନାଁରେ କରିଦେଲି। ସେ ତାର ପଇସା ଯୋଗାଡ଼ କରିଥିଲା ନା, ମୋର ଆକୁ ବିକିଦେଲି। 20-22 ହଜାର ଟଙ୍କାରେ ବିକିଦେଲି। 22,000 ଲେଖା ହେଇଛି, 20,000 ଦେଲି। ମୁଁ କହିଲି, ସେ 20,000 ଟଙ୍କା ତୋର ଯୋଉଠି ଯାହା ସବୁ ଆଣିଛୁ ତାକୁ ସୁଝ। କାହିଁ ଦୁଆ ଲୋକ ଆସିବେ ନାଜ ମାଡ଼। ମୁଁ 5 ଟଙ୍କା କୋଉଠି ଧାର କରିନଥିଲି ମୋ ଜୀବନରେ, ବାକି ବି ଦୋକାନରେ କେବେ ଖାଇନି। ମୁଁ ପୁରା ମୋର ସିମ୍ପଲ୍, ମୋ ଘର ଭରସା ମୋ ଘର। ତାକୁ ସେଇଟା ଦେଇଥିଲି। ତାକୁ ଦେଇଦେଲା ପରେ ସିଏ କହିବା କଥା, ଯେଉଁଟା ସିଏ କହୁଛି ମୁଁ ଜାଣୁଛି ଯେ ସିଏ ଗୋଟେ ଜାଗା ନେଲା, ଝିଅ ଗୋଟେ, ଝିଅ ଖଣ୍ଡେ ଜାଗା ଝିଅ ଖଣ୍ଡେ ନେଲା, ପୁଅ ଖଣ୍ଡେ ନେଲା, ମୁଁ ଏଇଟା ନେବି, ତାର ପ୍ରାପ୍ୟ ମୁଁ ନାହିଁ କରିବି। କିନ୍ତୁ ପ୍ରାପ୍ୟରେ ଯେଉଁ 10 ଲକ୍ଷ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ମୁଁ କେଉଁଠୁ ଆଣିବି ହେଲା? ତେଣୁ ସେଇଟା ସାନ ବୋଉ ନାଁରେ କରିଦେଲି। ସେ ତ ମୋତେ ରଖିଲା, ଜଗିଲା, ମୋ ବନ୍ଧୁ ବାନ୍ଧବ ଭଲ ମନ୍ଦ ସେ ସବୁ ସମ୍ଭାଳିଲା। ତାକୁ ମୁଁ ବିକିଦେଲି ବି, ସେମିତି ବି ଦାନ କରିଦେଲି ହେଲା। ସିଏ ଗୋଟେ ଗଲା। ଗାଁରେ ମୋର ସମ୍ପତ୍ତି ଥିଲା, ଗାଁର ସମ୍ପତ୍ତି ମୋର ବିକିଲି। ଏ ପର୍ଯ୍ୟନ୍ତ ଏଇ ଘରରେ ବି 3 ବର୍ଷ ହେଲାଣି ହୋଲ୍ଡିଂ ଟ୍ୟାକ୍ସ ମୁଁ ଦେଇପାରିନି। ମୁଁ ବୁଢ଼ୀ ଲୋକ, ବୁଢ଼ୀମାନଙ୍କର କେତେ ଖର୍ଚ୍ଚ ହେଉଛି ତୁମେ ଜାଣିଛ। ମୋର ସବୁ ପ୍ରକାର ରୋଗ ଅଛି। ମୋର 13,000 ଟଙ୍କା ମୁଁ ପାଉଛି ପେନ୍ସନ୍। 13,000 ଟଙ୍କାରେ ମୁଁ କେତେ ଘର ଚଳେଇବି? ଭଡ଼ାଟିଆ ମୋତେ ତ ପୁରେଇ ଦେବନି, ଭଡ଼ାଟିଆ କ'ଣ ପୁରେଇ ଦେବ? ମୋତେ ବାକିଲା ଏଇଟା ମୋ ଘର, ତୋତେ ପୁରେଇ ଦେବିନି।
ତମେ ପୁଣି କ'ଣ ଚିନ୍ତା କରୁଛ କରିବ?
ମୁଁ କ'ଣ କରିବି? ମୁଁ ଏଇଠି ବସିଛି। ସେ କ'ଣ ଥାନା କ'ଣ ଡକେଇଛି, କୁଆଡ଼େ ଥାନାବାଲା କ'ଣ ଆସିବେ। ଥାନାବାଲା ଆସନ୍ତୁ, ମୁଁ ସମସ୍ତଙ୍କୁ ହାତ ଦେଉଛି। ମୁଁ ଏଇଠି ଆରଥର ବି ଆସି ଏଇଠି ବସିଥିଲି, ଥାନାବାଲା ବି ଆସିଥିଲେ, ମୋ କଥା ବୁଝିଲେ କି? ତାଙ୍କ ବାଟେ ସେ ପଳେଇଗଲେ ହେଲା। ମୁଁ ସେଦିନ ପୁରା ମୋ ଝିଅ ଏମିତି ଥରୁଛି, ମୁଁ ପାଣି ଗ୍ଲାସଟା ପିଇ ପାରୁନି। ଆରେ କଳି କଜିଆ ବାପା, ସତ କଥା କହୁଛି, ମୋ ଜୀବନରେ କଳି କଜିଆ ବାକି ଧାର ଉଧାର ମୁଁ କେବେ ଜାଣିନି। ମୁଁ ବି ଶାଶୁ ଶ୍ୱଶୁର ଘର କରିଛି, ନଣନ୍ଦମାନଙ୍କୁ ବି ଘର କରିଛି, କେଉଁ ଦିନ କଳି କେମିତିଆ ମୁଁ ଜାଣିନି। ମୋ ବାପା ମାଆର ମୁଁ ଗୋଟିଏ ଝିଅ। ମୁଁ ଯେଉଁ ଜନ୍ମ ତା ବାସିଦିନ ମୋ ବାପା ମରିଗଲେ। ମୁଁ କେମିତି କଷ୍ଟରେ ମୋ ମାଆ ବଢ଼େଇଥିବ ମୁଁ ଜାଣିଛି।
ଆଉ କେତେ ପୁଅ?
ମୋର ଯୋଡ଼ିଏ ପୁଅ, ଗୋଟିଏ ଝିଅ।
ଯୋଉ ତାଲା ପକେଇଛି, କ'ଣ ବଡ଼ ପୁଅ ନା ସାନ ପୁଅ?
ବଡ଼ ପୁଅ।
ବଡ଼ ପୁଅ ତାଲା ପକେଇଛନ୍ତି?
ହୁଁ।
ତ ବଡ଼ ପୁଅ କ'ଣ କହୁଛନ୍ତି? କ'ଣ କହୁଛନ୍ତି, ମାନେ କ'ଣ ପାଇଁ ତାଲା ପକେଇଛନ୍ତି?
ସେ କହୁଛି ସବୁ ଯାକ ଘର ମୁଁ ନେବି।
ସାନ?
ସାନ କ'ଣ କରିବ?
ସାନ କ'ଣ କରିବ? ସାନ
ସାନକୁ ବାହାର କହୁଛି ନା କ'ଣ?
ସାନ ନେବ କ'ଣ ପାଇଁ? ସାନ କାହିଁକି ନେବ? ମୁଁ ତ ବଡ଼ ପୁଅ, ବାପ ମରିଗଲା ପରେ ବଡ଼ ପୁଅ ମୁରବୀ, ବଡ଼ ପୁଅ ମାଲିକ, ତେଣୁ ମୋର ଏଇଟା ନେବି ଆଉ।
ଜବରଦସ୍ତ।
ହଁ, ତୁ ଏଇଟା ଜବରଦସ୍ତ ମୋତେ ଦେଲେ ମୁଁ ତୋର ସେବା ଯତ୍ନ କରିବି, ଆଉ ନଦେଲା ପର୍ଯ୍ୟନ୍ତ ମୁଁ କରିବିନି ଆଉ।
ବାସ୍।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।